ଖୋର୍ଦ୍ଧା ସାରୁଆ ଶିଳ୍ପାଞ୍ଚଳରେ ତରଙ୍ଗ ଷ୍ଟୁଡିଓ ମୁଖ୍ୟ ସିକ୍ୟୁରିଟି ଅଫିସରଙ୍କୁ ଆକ୍ରମଣ। ଲ୍ୟାଣ୍ଡ ଅଫିସରଙ୍କୁ ଖୋଜିବା ବାହାନାରେ ସ୍ଥାନୀୟ ଅଞ୍ଚଳର ମଥୁରା ମହାଭୋଇଙ୍କ ସହିତ କିଛି ଦୁର୍ବୃତ୍ତ ସଂଘବଦ୍ଧ ହୋଇ ସିକ୍ୟୁରିଟି ଅଫିସର ହଲିମ ଖାଁଙ୍କୁ ମାଡ଼ ମାରିବା ସହିତ ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି। ଖବର ପାଇ ବାଘମାରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ହଲିମକୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଛି। ତେବେ କାହା ବଳରେ ଅସାମାଜିକ ତତ୍ତ୍ୱମାନେ ଶିଳ୍ପାଞ୍ଚଳରେ ଏଭଳି ଗୁଣ୍ଡାରାଜ କରି ଆଇନ ଶୃଙ୍ଖଳାକୁ ହାତକୁ ନେଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି।
ଖୋର୍ଦ୍ଧା ସାରୁଅ ଶିଳ୍ପାଞ୍ଚଳରେ ପୁଣି ଗୁଣ୍ଡାରାଜ। ତରଙ୍ଗ ଷ୍ଟୁଡିଓର ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ। ଫାଟିଯାଇଛି ହାତ ଆଉ ଗୋଡ଼। ମୁଖ୍ୟ ସିକ୍ୟୁରିଟି ଅଫିସର ହଲିମ ଖାଁ ବାଘମାରୀ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ଆଜି ସକାଳେ ତାଙ୍କ ଉପରେ ଏହିଭଳି ସଂଘବଦ୍ଧ ମରଣାନ୍ତକ ଆକ୍ରମଣ ହୋଇଛି। ସ୍ଥାନୀୟ ଅଞ୍ଚଳର କିଛି ଲୋକ ଲ୍ୟାଣ୍ଡ ଅଫିସରଙ୍କୁ ଖୋଜିବା ବାହାନାରେ ତାଙ୍କ ସହ ପ୍ରଥମେ ଯୁକ୍ତିତର୍କ କରିବା ସହ ତାଙ୍କୁ ଉଠାଇ ନେବାକୁ ଧମକ ଦେଇଥିଲେ। ଏଥିରେ ହଲିମ ପ୍ରତିବାଦ କରିବାରୁ ଗଣ୍ଡଗୋଳକାରୀ ଯୁବକ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ଫୋନ୍ କରି ଡାକିଥିଲେ। ଏହାପରେ ସମସ୍ତେ ଠେଙ୍ଗା, ବାଡ଼ି ଓ ମାରଣାସ୍ତ୍ର ଧରି ପହଞ୍ଚି ଯାଇଥିଲେ ଆଉ ତାଙ୍କ ଉପରକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ହଲିମ। ଅଭିଯୋଗ ପାଇବା ପରେ ଆଇଆଇସି ଘଟଣାସ୍ଥଳ ପରିଦର୍ଶନ କରିବା ସହ ଆହତ ହଲିମକୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲ ପଠାଇଛନ୍ତି। ଅପରପକ୍ଷରେ ଆକ୍ରମଣକାରୀମାନେ ମଧ୍ୟ ହଲିମ ସେମାନଙ୍କୁ ଆକ୍ରମଣ କରିଥିବା ନେଇ ଏକ ପାଲଟା ଏଫଆଇଆର୍ କରିଛନ୍ତି।
ଯେଉଁ ଲୋକର ପ୍ରୋବ୍ଲେମ୍ ହେଇଛି, ସେ ଲୋକକୁ ଜାଗାଠୁକୁ ଆମେ ଯାଇଥିଲୁ ସବୁ ଅଫିସ୍ ଷ୍ଟାଫ୍ ଦେଖିବା ପାଇଁ କି ଏଇଟା ପ୍ରୋବ୍ଲେମ୍ ଯାହା ହେଇଛି ସଲ୍ଭ କରିଦିଆଯିବ ବୋଲି। ସେଠି ଗଲା ଆସକୁ ଏମାନେ 8-10 ଜଣ ଆସିକି ଆମ ସାଙ୍ଗେ ଏଭଳିଆ କଲେ। ଏଭଳିଆ ବାଡ଼ାମାରା କରିବା, ଜବରଦସ୍ତି ଏଭଳିଆ କରିକି କାମ ନେବା ଆଉ ଇଲିଗାଲ କାମ କରିବା, ସବୁ ଯାକ ଏଇଭଳିଆ ଆସିକି କରୁଛନ୍ତି। ସବୁ ଠେଙ୍ଗା, ଭୁଜିଆଲି, ପିଷ୍ଟଲ ସବୁ ନେଇକି ଆସିଥିଲେ। ଯେତେବେଳେ ଠେଙ୍ଗାରେ ସବୁ ବାଡ଼େଇଲେ, ମୁଁ ତାଙ୍କୁ ଧରିବା ଦ୍ୱାରା ମୋର ସବୁ ଜାଗାରେ ସବୁ ଚୋଟ ଲାଗିଛି। ମୋର ସବୁ ହାତ ଗୋଡ଼ ସବୁ ଚାରିଆଡ଼େ ମୋର ଚୋଟ ଲାଗିଛି। ଆଉ
ଏ ସମ୍ପର୍କରେ ଆମେ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ପୋଲିସ ମନା କରିଛି। ତେବେ ସୂଚନା ଦେଇଛି ଯେ ଉଭୟ ପକ୍ଷର କେସ୍କୁ ଗ୍ରହଣ କରାଯାଇଛି ଏବଂ ତଦନ୍ତ ପରେ ଆଇନ ଅନୁଯାୟୀ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନିଆଯିବ।
ଏଠି ପ୍ରଶ୍ନ ଉଠୁଛି, କିଏ ଏ ଆକ୍ରମଣକାରୀ? ତରଙ୍ଗ ଭଳି ରାଜ୍ୟର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲର ଷ୍ଟୁଡିଓରେ ପଶି ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ଆକ୍ରମଣ ପଛର କାରଣ କ'ଣ? କିଏ ଏମାନଙ୍କୁ ଏଭଳି ଅରାଜକତା ପାଇଁ ସାହସ ଯୋଗାଉଛି? କାହା ବଳରେ ଏ ଅସାମାଜିକ ତତ୍ତ୍ୱମାନେ ଶିଳ୍ପାଞ୍ଚଳରେ ଆଇନ ଶୃଙ୍ଖଳାକୁ ହାତକୁ ନେଉଛନ୍ତି? କେବଳ ଏଇ ଘଟଣା ନୁହେଁ, ପୂର୍ବରୁ ସ୍ଥାନୀୟ ଅସାମାଜିକ ତତ୍ତ୍ୱଙ୍କ ଦୌରାତ୍ମ୍ୟରୁ ସାରୁଅରେ 12ରୁ ଅଧିକ ଶିଳ୍ପ ସଂସ୍ଥା ବନ୍ଦ ହୋଇଗଲାଣି। ସରକାର ପୁଞ୍ଜି ଆଣିବାକୁ ବାହାର ଦେଶକୁ ଯାଉଥିବା ବେଳେ ସ୍ଥାନୀୟ ଶିଳ୍ପ ସଂସ୍ଥାକୁ ସୁରକ୍ଷା ଦେଇନପାରିବା କ'ଣ ଦର୍ଶାଉଛି?
ଏଇଭଳିଆ ଅସାମାଜିକ ତତ୍ତ୍ୱମାନେ କିଭଳି ଇଣ୍ଡଷ୍ଟ୍ରିଆଲିଷ୍ଟଠୁ ଦୂରରେ ରହିବେ, ସେଇଟା ନିଶ୍ଚିତ ଭାବରେ ଆମକୁ ଦେଖିବା ଦରକାର। ଏବଂ ସରକାରଙ୍କର ଯେଉଁ ଅଛି ଜିରୋ ଟଲରେନ୍ସ ଭ୍ୟାଣ୍ଡାଲିଜିମ୍ ପାଇଁ, ସେଟାକୁ ଯେମିତି ତାକୁ ଆମେ ଷ୍ଟ୍ରଙ୍ଗଲି ଡିଫେଣ୍ଡ କରିପାରିବା, ସେଇଟା ଦେଖିବା ଦରକାର ହେଉଛି ଯେ ରାଜ୍ୟ ସରକାର ଯେଉଁ ଜିଲ୍ଲାରେ ହେଇଛି, ସେ ଜିଲ୍ଲା ପ୍ରଶାସନକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଆସୁ ଏବଂ ସେ ଲୋକାଲ ପୋଲିସ ଷ୍ଟେସନର ପୋଲିସ ଇମିଡ଼ିଏଟଲି ସେ ଇଣ୍ଡଷ୍ଟ୍ରିକୁ ସୁରକ୍ଷିତ ଦେବା ଦରକାର, ସୁରକ୍ଷା ଦେବା ଦରକାର ହେଉଛି।
ଶିଳ୍ପାଞ୍ଚଳ କେବଳ ଗଢ଼ି ଉଠିବ ଯଦି ଆମେ ସୁରକ୍ଷା ଦେଇପାରିବା। ଅଦରୱାଇଜ ଯେଉଁ ଇନଭେଷ୍ଟମେଣ୍ଟ କରିବା ଲାଗି ଆମର 21,000 crores ଏବେ ସାଇନ୍ କରାହେଇଛି MOU ଦୁବାଇରେ। ଏଇଭଳି ମେସେଜ ଯିବ ଯେ ଶିଳ୍ପପତିମାନଙ୍କୁ ଆକ୍ରମଣ କରାଯାଉଛି, ଶିଳ୍ପ ଲାଗି ଗୋଟେ ଖରାପ ଅବସ୍ଥା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମର ଅନୁରୋଧ, ସରକାରୀ କଳ ଇମିଡ଼ିଏଟଲି ତାକୁ କେମିତି ହସ୍ତକ୍ଷେପ କରି ଏଇ ଯେଉଁ ଘଟଣା ଘଟୁଛି, ଯେଉଁ ଭଳିଆ ସୁରକ୍ଷା ଦେବା ଦରକାର, ତାକୁ କେମିତି ସୁଦୃଢ଼ କରିବେ।
Bureau report, OTV.